କରୋନା ଭ୍ୟାକ୍ସିନ୍ କେବେ ଆସିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ବିଶ୍ୱରେ କରୋନା ଜନିତ ମୃତ୍ୟୁ 12 ଲକ୍ଷ ନିକଟତର ହୋଇଥିବା ବେଳେ 4 କୋଟି 84 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଲାଗି 12,31,699 ଜଣ ମୃତ୍ୟୁବରଣ କରିଲେଣି। ସେପଟେ 3 କୋଟି 47 ଲକ୍ଷ 1 ହଜାରରୁ ଅଧିକ ଲୋକ ସୁସ୍ଥ ହେଲେଣି। ଦେଖିବାକୁ ଗଲେ ଆମେରିକାରେ ଆଜି 98,02,374 ଜଣ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 2,32,842 ଜଣଙ୍କ ମୃତ୍ୟୁ ହେଲାଣି। ଭାରତରେ ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ରହୁଥିବା ବେଳେ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ଗତ 24 ଘଣ୍ଟାରେ 50,209 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,74,086ରେ ପହଞ୍ଚିଛି। ଗୋଟିଏ ଦିନରେ 704 ଜଣ କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି ପାଇଛି। ଦେଶରେ ଏବେ 5,27,962 ଜଣ ସକ୍ରିୟ ରୋଗୀ ଥିବାବେଳେ 77,11,809 ଜଣ ସୁସ୍ଥ ହେଲେଣି। ସେପଟେ କରୋନା ଗ୍ରାଫ ତାଲିକାରେ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛି। ଆଜି 55,90,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1,61,170 ମୃତ୍ୟୁବରଣ କରିଲେଣି। କରୋନା ଭ୍ୟାକ୍ସିନକୁ ବାହାର କରିବା ପାଇଁ ବିଶ୍ୱର ଅନେକ ଦେଶ ଲାଗି ପଡ଼ିଛନ୍ତି। ଭାରତରେ ମଧ୍ୟ କୋଭାକ୍ସିନର ପରୀକ୍ଷଣ ଏବଂ ପ୍ରସ୍ତୁତି ଆଗେଇ ଚାଲିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।